ସାଙ୍ଗମାନେ ଦେଖନ୍ତୁ, ଏଟା ହେଉଛି ରାଇରଙ୍ଗପୁର ଆଗକୁ ସିଗଦି। ତାଙ୍କର ଏପଟେ ହେଉଛି ଏଇଭଳିଆ ତାଙ୍କର। ଦେଖନ୍ତୁ କେମିତି ଝିଅ ବାହାର କରୁଛନ୍ତି। ତାଙ୍କର ଛତାରେ ପୁରା ଟଙ୍କା ଲଗେଇଛନ୍ତି। ଏଟା ସମସ୍ତେ ଆମର ସାଙ୍ଗମାନେ ବସନ୍ତି, ଟିକେ ହାଇ କରିଦିଅ। ଦେଖନ୍ତୁ, ଝିଅ ବାହାର କରୁଛନ୍ତି ତାଙ୍କର କେତେ ସୁନ୍ଦର, ମାନେ ଛତାରେ ପୁରା ଅରିଜିନାଲ ଟଙ୍କା ଦେଇଛନ୍ତି। ଦେଖନ୍ତୁ ପୁରା ଏଟା ସମସ୍ତେ ଏଇନା ଏଇ ସମୟଟା ଅଛି ନା ଝିଅ ବାହାର କରୁଛନ୍ତି। ଝିଅ ବାହାର କରୁଛନ୍ତି ଏବେ, ତାଙ୍କର ଏପଟେ ଯାଉଛନ୍ତି। ଆସିଥିଲେ ଆଜି ସିଗଦି ବାହା କରାଇବା ପାଇଁ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି, ଏବେ କନ୍ୟା ବାହାର କରୁଛନ୍ତି। ସମସ୍ତେ ଯାଉଛନ୍ତି। ଏବେ ସକାଳ ହେଇଯାଇଛି। ଆମର ଏପଟେ ସକାଳ ହେଲେ ଭିଡ଼ିଓ ବାହାର ଇଏ କରନ୍ତି, ବାହାର କରନ୍ତି। ସମସ୍ତେ ଦେଖନ୍ତୁ ଯାଉଛନ୍ତି। ଏ ବହୁତ ସୁନ୍ଦର ଜାଗା ଅଛି ଏପଟେ, ପୁରା ଚାରି ସାଇଡ ପାହାଡ଼ ଅଛି। ଦେଖନ୍ତୁ, ସମସ୍ତେ ଆସିଛନ୍ତି, ମୁଁ ବି ଯାଉଛି। ଏବେ ଆମେ ପଳେଇ ଯିବା। ଆମେ ସୁନାଜଡ଼ିଆ ଆସିଛି, ସୁନାଜଡ଼ିଆରୁ ସିଗଦି ବାହା କରିବା ପାଇଁ ଆସିଥିଲେ। ଏ ବର ଗାଡ଼ି ବି ପୁରା ରେଡ଼ି ହେଇଯାଇଛି ନା, ସବୁ ପଳେଇବେ ଏଇଠି। ମୁଁ ବି ପୁରା ଏଇଠି ଭିଡ଼ିଓଟା ପୁରା ଲାଷ୍ଟ ନେଇ ନେଉଛି, ଭଲ ଲାଗୁଛି ପୁରା। ଓହ୍ଲେଇଲା ବେଳକୁ ବି ଆଉ ଗୋଟେ ଲାଷ୍ଟ ଭିଡ଼ିଓ ନେବି ସୁନାଜଡ଼ିଆରେ। ଏଇଠି ତାଙ୍କର ଯାହା ଥିଲା ଏଇଠି ସେଇ ସର୍ଟ ଗୁଡ଼ାକ ମୁଁ ନେଇ ନେଇଛି। ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ଏଇଟା ଦେଖନ୍ତୁ ବର ଗାଡ଼ି। ଆମେ କାଲି ଏଇଟା ସଜେଇଥିଲେ। ତାଙ୍କର ସ୍ପେଶାଲ କରିଛନ୍ତି ଛତାଟା, ଦେଖନ୍ତୁ ପୁରା ଟଙ୍କାରେ ଭରି ଯାଇଛି। ହଇ ସମଧିକାର ସାଙ୍ଗରେ ହାଇ କରିଦିଅ ଟିକେ। ଆମେ ବେଜେ ଦୁରିଆରେ ଦେଖମୁ, ଆମେ ମାଳଭୂଇଁର ଆମର ବାରିପଦା ପାଖରେ ଘର ହେଲା। ତାଙ୍କର ଦିଟା ସମଧି ଆଉ ମଝିରେ ବଡ଼ ସେମାନେ ଅଛନ୍ତି, ଆଉ ଦୁଇ ସାଇଡରେ ଦୁଇଟା ସମଧି, ମୋର ଦୁଇଟା ନାତି ହେଲା। କିନ୍ତୁ ବହୁତ ସୁନ୍ଦର ଜାଗା, ଏପଟେ ବୁଲିବା ପାଇଁ ଆସିବେ। ପାହାଡ଼ ଦେଖନ୍ତୁ, ଚାରି ସାଇଡ ପାହାଡ଼ ରହିଛି। ରାସ୍ତାରେ ଆସିଲା ବେଳେ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, ପାହାଡ଼ ଦେଖାଯାଉଛି। ଆପଣମାନେ କେବେ ଦେଖିନଥିବେ ଏଇ ସୁନ୍ଦର ସୁନ୍ଦର ପାହାଡ଼। ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ବି ଆସନ୍ତୁ ଏଠାକୁ ଦେଖିବା ପାଇଁ, ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି। ମୁଁ ସେଇଥିପାଇଁ ଗୋଟେ ଭିଡ଼ିଓ ଏଇଠି ସର୍ଟ ନେଇ ନେଉଛି, କାହିଁକିନା ମୁଁ ବି ଏଇ ରାସ୍ତା ଦେଇ ଯାଉଛି ନା, ମୁଁ ବି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ସେଇଥିପାଇଁ ମାନେ ମୁଁ ସେଇଠି ଭିଡ଼ିଓ ଗୋଟେ ନେଇ ନେଉଛି। ଦେଖନ୍ତୁ, ପୁରା ଏତେ ଜଙ୍ଗଲ, ପୁରା ପାହାଡ଼ ଜଙ୍ଗଲ। ଏଠାରେ ହାତୀ ବି ବାହାରନ୍ତି, ବାଘ ଅଛନ୍ତି, ହରିଣ ଅଛନ୍ତି, ସବୁ ଅଛନ୍ତି। ଆପଣମାନେ ବି ଆସନ୍ତୁ କେବେ ବୁଲିବା ପାଇଁ ଏଠାକୁ। ଭାଇ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ଆମର କାଦଘାଟ ହେଉଛି। ଏଟା ହେଉଛି ମୋ ଜଇଁ ଘର। ଏଟା ପୁରା ଫାଇନାଲି ବର ଘରକୁ ଆମେ ପହଞ୍ଚି ଆସିଛି। ସେଠି ତାଙ୍କର ମାନେ କାଦଘାଟ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ତାଙ୍କର ଖଇ ଗୁଡ଼ାକ ଏମିତି 7 ଥର ବୋଧେ ଦିଅନ୍ତି, ଆଉ ତାଙ୍କର ବସିକିନା କରନ୍ତି। ଆମର ଏପଟେ ଟିକେ ଅଲଗା କରନ୍ତି, ଆମର ଛିଡ଼ା ହେଇକିନା କରନ୍ତି, ତାଙ୍କର ବସିକିନା କରୁଛନ୍ତି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ବି ଲାଗୁଛି। ଏଇ ଚାଲିଛି, ଲାଷ୍ଟ ସିନ୍ ଦେଖିବେ, ବହୁତ ସୁନ୍ଦର ମଜା ଲାଗିବ। ତାଙ୍କର ଏଇଭଳିଆ ତାଙ୍କର ବହୁତ ସୁନ୍ଦର ସୁନ୍ଦର ରହିଛି। ଆମର ସେମିତି ହୁଏ ନାହିଁ ବସିକିନା, ଆମର ଛିଡ଼ା ହେଇକିନା ହୁଏ, ତାଙ୍କର ବସିକିନା କରୁଛନ୍ତି। ମଜା ବି ସମସ୍ତେ ନେଉଛନ୍ତି, ସମସ୍ତେ ବହୁତ ମଜା କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଆପଣମାନଙ୍କ ସେପଟେ କେଉଁ ଭଳିଆ କରନ୍ତି, ଆପଣମାନେ ବି କମେଣ୍ଟରେ ଜଣାଇବେ। ଆମର ଏପଟେ ଯେଭଳିଆ ହେଉଛି, ଆମେ ସେଇଭଳିଆ ହିଁ ଦେଖାଉଛୁ। ଆଉ ତାପରେ ମୁଁ ବି ଟିକେ ଏଇଠି ନେଇ ନେଉଛି ସର୍ଟ। ଦେଖନ୍ତୁ, ଏଠି ଆମର ଆମ ଗାଁ ପଟେ ତାଙ୍କର ଅଲଗା। ଏବେ ପାଣି ଦେଲେଣି, ମାନେ ଖଇ ଦେଇ ସାରିଲା ପରେ ପାଣି ଦେବେ। ତାପରେ ଚାଲିଛି ତାଙ୍କର
ଢାଳ। ଗାଧମେ ତ ଏଇନା କିଟା କରମେ ହୟ ଦିନେ ଢାଳ ଜୋର ଜୋର।
ବିଧି ଅନୁସାରେ ଯେମିତି ସର୍ଟ ନେବା କଥା ସେମିତି ଚାଲିଛି ତାଙ୍କର। ସମସ୍ତେ ଖାଲି ପାଣି ଢାଳୁଛନ୍ତି ତ ଆମେ ମୁଁ କହୁଛି ପାଣି ଢାଳ ବେଶୀକିନା, ଟିକେ ଟିକେ ଢାଳୁଛନ୍ତି।
ଗାଧମେ ଦିଅ।
ସେଇଥିପାଇଁ ଆମେ ବାର ବାର କହୁଛି ପାଣି ଢାଳ।
ଆର୍ ହୟ ମୁଣ୍ଡେ ଢାଳ।
ପାଣି ଢାଳ।
ହଁ ହଁ, ଏଇଟା ଭଲ କଲ।
ଏ ଚାଲିଛନ୍ତି, ବହୁତ ମଜା ନେଉଛନ୍ତି ସମସ୍ତେ, ବହୁତ ଖୁସିରେ ବି। ଦେଖନ୍ତୁ, ସମସ୍ତେ ଏତେ ହସୁଛନ୍ତି। ତାପରେ ଏଇ ବର୍ତ୍ତମାନ ତାଙ୍କର ପାଣି ଢାଳି ସାରିଲା ପରେ କ'ଣ କରିବେ କୁହନ୍ତୁ ନା। ଦେଖନ୍ତୁ, ମୁଁ ଫାଇନାଲି ପୁରା ଲାଷ୍ଟ ଯାଏଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ବି ଦେଖନ୍ତୁ, ଆପଣ ଖୁସି ହେବେ। ଦେଖନ୍ତୁ, ଏଇଟା ବର ପ୍ରଥମେ ତାଙ୍କ ମାନେ ବରକୁ ନେଇ ଆସିଲେ, ପଛପଟୁ ଆଣିଲେ।
ଅଗ ଖାଇଦିଅ।
ତାଙ୍କୁ ଖୋଇଦେବେ, ମାନେ ଖଇ ଖୁଆଇବେ।
ଗୋ।
ଇସ୍, ଖୁଆଇ ପାରିଲେ ନାହିଁ ପୁରା। ତାଙ୍କର ଭାଉଜ ସେମାନେ ହେବେ, ସେଇଥିପାଇଁ ଝିଅ ପଟ ହେଇଛନ୍ତି ସେମାନେ ତ, ସେଇଥିପାଇଁ ମୁଦିଟା ପଡ଼ିଯାଇଥିଲା।
ଏନା ଖୋଲି ଦେଇଥାନ୍ତ।
ହଁ, ମୁଦିଟା ପଡ଼ିଯାଇଥିଲା, ସେଇଥିପାଇଁ ତାଙ୍କର ସବୁ ମୁଦି ଗୁଡ଼ାକ ଫିଟେଇ ଦେଲେ। ଏବେ ଝିଅକୁ ନେଇକିନା ଯିବେ। ଏଇନା ଝିଅକୁ ନେଇକିନା ଆସିବେ। ଦେଖନ୍ତୁ, ସେଇ ପଛ ପଛ କରି ଆଣିବେ ତାଙ୍କର। ଦେଖନ୍ତୁ କେମିତି ତାଙ୍କ ଭାଉଜ ପୁରା ଖୋଲିକିନା ଇଏ କରୁଛନ୍ତି। ମାନେ ବହୁତ ମଜା ଲାଗୁଛି, ବହୁତ ସୁନ୍ଦର ମଜା ଲାଗୁଛି ଭିଡ଼ିଓଟି। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ ମଜା। ଦେଖନ୍ତୁ।
ଅଗ ଢାଙ୍କାଅନି ନା।
ତାଙ୍କର ମଜା ନେଉଛନ୍ତି ସମସ୍ତେ। ଦେଖନ୍ତୁ, ପୁରା ଏତେ ଖୁଆଉଛନ୍ତି ଏପଟେ ସେପଟେ। ଏଇ ଦେଖନ୍ତୁ, ସିଏ ତାକୁ ଖୁଆଇଲା, ସେ ତାକୁ ଖୁଆଉଛି। ତାଙ୍କର ଏଇଟା ଗୋଟେ ମଜା, ତାଙ୍କର ପରମ୍ପରା ରହି ଆସିଛି। ବହୁତ ସୁନ୍ଦର। ସମସ୍ତେ ଖୁସି ବାସିରେ ବି ସମସ୍ତେ ଆଉ ଆଉ ଦେଖ ଦେଖ ଦେଖ, ଏଇ କିଏ କାହାକୁ ବି ଛାଡ଼ୁନାହାନ୍ତି, ସମସ୍ତେ ତାକୁ ମାନେ ଖଇ ଚୁଟା ଚୁଟଉଛନ୍ତି। ହଁ, ଏଇ ଏଇନା ତାଙ୍କର ମାଟି ନେସିବେ। ଏଇ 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 ଦେଖନ୍ତୁ, ବହୁତ ସୁନ୍ଦର ହବ। ଆସନ୍ତୁ, ଆପଣମାନେ ବି ବୁଲିକିନା ଯିବେ। ଏପଟେ ଆମର ଏଇଭଳିଆ। ଭଗବାନ, ଦେଖ ନା କେମିତି କାଦ ଲେସୁଛନ୍ତି। ତାଙ୍କର କାଦ ଘାଟ, ତାଙ୍କର କାଦ ନେସନ୍ତି।
ନାଇଁ ଗୋ, ଭାଙ୍ଗି।
କାଦ ଗୁଡ଼ାକ ପୁରା ନେସିଦେଲେ।
ଆଜ୍ଞା।
ଭଗବାନ, ଦେଖ ତ କେମିତି କାଦ ନେସୁଛନ୍ତି, କାହାକୁ ଛାଡ଼ୁନାହାନ୍ତି ନା। ବର୍ତ୍ତମାନ ତାଙ୍କର କାଦ ଘାଟ ନା, କାଦ ଦେବା ପାଇଁ ଷ୍ଟାର୍ଟ କଲେ। ତାପରେ ତାଙ୍କର କାଦ ନେସା ହବ। ଏଇଭଳିଆ ତ ଚାଲିଛି ତାଙ୍କର ପରମ୍ପରା। ଲାଷ୍ଟ ଯାଏଁ ପୁରା ଦେଖନ୍ତୁ, ପୁରା ଜାଣିପାରିବେ, ବୁଝିପାରିବେ ସବୁ କିଛି। ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। କାହିଁକିନା ଆମ ସେମିତି କ୍ୟାମେରା ନାହିଁ, ସେଥିପାଇଁ ଆମେ ବି ଏତେ ଭଲସେ ଭିଡ଼ିଓ ବନେଇ ପାରୁନାହିଁ। ଯାହା ବି ମୋବାଇଲରେ ଅଛି, ସେଇଟାରେ ଆମେ ବନାଉଛୁ, ଛୋଟ ମୋବାଇଲ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏବେ ଏଇଟା ତାଙ୍କର କାଦ ଘାଟ ହବ।
ହଁ।
କାଦ ନେସା ନେସି ଏଇଟା ରହିଛି ତାଙ୍କର ପରମ୍ପରା ନା, ଏଇଠି ରହୁଛି।